ଏଇ ପିଠାକୁ ଦେଖିପାରୁଛନ୍ତି ତ, ଏହା କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଉନି, ଏହା ପୁରା ସଫ୍ଟ ଆଉ ଜାଲିଦାର ବନିଛି। ଖାଇବା ପାଇଁ ବି ଏହା ବହୁତ ଟେଷ୍ଟି ଲାଗିବ। ଏଇ ପିଠା ଗୁଡ଼ିକ ଏତେ କଅଁଳିଆ କି ପାଟିରେ ପକେଇଲା ମାତ୍ରେ ମିଳିଯିବ। ଏତେ ସୁଆଦିଆ ଲାଗିବ ଯେ ଲାଗିବ ଆପଣମାନେ ଛେନା ପୋଡ଼ ଖାଉଛନ୍ତି, ସମ୍ପୂର୍ଣ୍ଣ ନୂଆ ଲାଗିବ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ପୁରା ସହଜରେ ବନିଯିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ସମ୍ପୂର୍ଣ୍ଣ ନୂଆ ପ୍ରକାର ପିଠା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନବା ଅରୁଆ ଚାଉଳ ଗୋଟେ ଗିନା। ଏଇ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଲି, ଓଜନରେ 350 ଗ୍ରାମ ହେବ। ଏଇ ଚାଉଳଟା ମୋର ନର୍ମାଲ ଅରୁଆ ଚାଉଳ। ଆ ଜାଗାରେ ଆପଣମାନେ ବାସୁମତୀ ଚାଉଳ ଥିଲେ ନେଇକି ବନେଇ ପାରିବେ। ଚାଉଳକୁ ଏଠି ମୁଁ 3-4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଚାଉଳଟା ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଫାଳେ ନଡ଼ିଆର ତା ପଛର ସ୍କିନ୍କୁ ମୁଁ ଖୋଲି ଦେଇଛି, ଆକୁ ଏବେ ଜାର୍ରେ ଦେଇଦେବା। ପିଠାର ଟେଷ୍ଟଟା ବହୁତ ଭଲ ଲାଗିବ। ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ନେଇ ପୁରା ଚିକଣ କରିକି ପେଶିଦେବା। ଏଠି ମୁଁ ଭଲ ଭାବରେ ଚାଉଳକୁ ପେଶିଦେଲି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ବେଟରର କନସିଷ୍ଟାନ୍ସି ଏଠି ବହଳିଆ ଅଛି। ଆ ଭିତରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆଉ ଥରେ ବେଟରକୁ ଭଲ ଭାବରେ ମିଶାଇଦେବା। ବେଟରଟା ଟିକେ ପାଣିଆ ହେଲେ ପିଠା ଗୁଡ଼ା ଭଲ ବନିବ, ହେଲେ ପୁରା ପାଣିଆ ହେଲେ ଏହା ବନିବନି। ତେଣୁ ବେଟରର କନସିଷ୍ଟାନ୍ସି ଏଇ ପିଠା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନ ଦିଅନ୍ତୁ। ଏହିପରି ବେଟରକୁ ରଖିବେ, ଆଠାରୁ ନା ପାଣିଆ କରିବେ ନା ମୋଟା। ବେଟରର କନସିଷ୍ଟାନ୍ସି ଜାଣିବା ପାଇଁ ଡଙ୍କିର ବ୍ୟାକ୍ ସାଇଡ୍ କି ଦେଖିବେ। ହାତରେ ଏହିପରି ଗୋଟେ ଲାଇନ୍ କଲେ ଏହା କମ୍ ଡାର୍କରେ ବନିଯିବ। ବେଶୀ ବହଳିଆ ହେଲେ ବେଟରଟା ଡଙ୍କିରେ ଲାଗିଯିବ। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଗରମ କରି ରଖିଥିଲି। କ୍ଷୀରଟା ଗରମ ହେଇଗଲାଣି, ହେଲେ ଏଇ କ୍ଷୀରକୁ ଆମକୁ ଭଲ ଭାବରେ ଫୁଟେଇକି ନେବାକୁ ପଡ଼ିବ। ଏଠି କ୍ଷୀରଟା ଥରଟେ ଭଲ ଭାବରେ ଉତୁରିବା ପରେ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା। ଆ ଭିତରେ 2ଟା ଗୁଜୁରାତିକୁ ଚୋପା ଖୋଲିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇପାରିବେ। ଏଠି ମୁଁ ଗୁଡ଼ 3 ବଡ଼ ଚାମଚ ନେଇଛି, ଆ ଭିତରେ ଦେଇଦେବା। ଯଦି ବେଶୀ ମିଠା ପସନ୍ଦ କରନ୍ତି ତେବେ କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ କରିଦେବା। କ୍ଷୀର ଆପଣମାନେ ପିଠାର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ ନେଇପାରିବେ। କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବେ, ଯାହାଦ୍ୱାରା ଗୁଡ଼ର ଫ୍ଲେଭରଟା ପିଠାରେ ଜମା ବି ଆସିବନି। କ୍ଷୀରଟା ଏଠି ଭଲ ଭାବରେ ଫୁଟିଗଲାଣି। କ୍ଷୀରକୁ କଭର କରିକି ରଖିଦେବା। ଯିବା ପିଠା ବନେଇବା। ଏଇ ପିଠା ଭିତରେ ଦେଇଦେବା ହାଫ୍ ଚାମଚ ବେକିଂ ପାଉଡ଼ର। ଏଠି ଆପଣମାନେ ବେକିଂ ସୋଡ଼ା ଜମା ବି ଦେବେନି, ବେକିଂ ପାଉଡ଼ର ନେବେ, ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଇ ପିଠଉର କନସିଷ୍ଟାନ୍ସି ଏହିପରି ରଖିବେ, ଆଠାରୁ ବେଶୀ ପତଳା କି ବେଶୀ ମୋଟା କରିବେନି। ଯିବା ପିଠା ବନେଇବା। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ଅପମ ପ୍ୟାନ୍ ନେଇଛି, ଏଇଥିରେ ପିଠା ବନେଇବି। ଏଠି ମୁଁ ଗିନାରେ ଗୋଟେ ଚାମଚ ପାଣି ନେଇଛି। ଆ ଭିତରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଗୋଟେ ବ୍ରସ୍ ନେଇଛି, ବ୍ରସ୍ରେ ଲଗେଇକି ଏଇ ଅପମ ପ୍ୟାନ୍ରେ ଲଗେଇଦେବା। ଏହିପରି ଲଗେଇଦେଲେ ପିଠାଟା ବଢ଼ିଆ ଭାବରେ ଉଠିଯିବ। ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନାହିଁ ତେବେ କପଡ଼ାରେ ଏଇ ପାଣି ଆଉ ଅଏଲ୍କୁ ଲଗେଇଦେବେ। ଏବେ ଆ ଭିତରେ ଅଳ୍ପ ଅଳ୍ପ କରିକି ବେଟରକୁ ଦେଇଦେବା। ପୁରା ଭରିକି ଜମା ବି ଦେବାନି, କେବଳ ଅଧା ହିଁ ନେବା। ୟା ଫୁଲିକି ପୁରା ଡବଲ ହେଇଯିବ। ଆ ଉପରେ ଏବେ କଭରକୁ ଦେଇଦେବା। ଆକୁ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠି ପିଠାକୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆମେ ଛୁଇଁବା ମାତ୍ରେ ପିଠା ଗୁଡ଼ିକ ଉପରକୁ ଆସିଯାଉଛି। ଏଇ ପିଠା ଗୁଡ଼ିକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ପିଠା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ସେକେଣ୍ଡ ଥର ପିଠା ଦେବା ପୂର୍ବରୁ ଆଉ ଥରେ ବ୍ରସ୍କୁ ଭଲ ଭାବରେ ଲଗେଇଦେବା। ଏବେ ଆ ଉପରେ ପିଠା ଗୁଡ଼ିକ ଦେଇଦେବା। ଏହିପରି ଯଦି ଆପଣମାନେ ପିଠା ଗୁଡ଼ିକୁ ବନାନ୍ତି, ପିଠା ଗୁଡ଼ିକ ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ସଫ୍ଟ ବି ବନିବ, ତା ଛଡ଼ା ପୁରା ନରମ ନରମ ବନିବ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଆମର ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକ ବଢ଼ିଆ ଭାବରେ ବନିଗଲାଣି। ଆକୁ ଆମେ ଏବେ ଖୋଲିଦେବା। ସବୁ ପିଠା ଗୁଡ଼ିକ ମୁଁ ଏଠି ବନେଇଦେଲି। ଦେଖିପାରୁଥିବେ ଏଇ ପିଠା ଗୁଡ଼ିକୁ କେତେ ସୁନ୍ଦର ଦେଖାହେଉଛି।
ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି, ସବୁଗୁଡ଼ା ପୁରା ସଫ୍ଟ ସଫ୍ଟ ବନିଛି। ଆର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ପୁରା କଣା କଣା ହେଇ ବନିଛି ଆଉ ପୁରା କେରା କେରା ଅଛି। ଏଇ ପିଠାକୁ ଆମେ ମିନି ଚିତଉ ପିଠା କହିପାରିବା, ଯାହା ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ବାଉଲ ନେଇଛି, ତା ଭିତରେ ଏବେ ପିଠା ଗୁଡ଼ିକୁ ଦେଇଦେବା। ଏଠି ମୁଁ ସବୁ ପିଠା ଗୁଡ଼ିକୁ ବାଉଲକୁ ଦେଇଦେଲି। ଆ ଭିତରେ ବନେଇକି ରଖିଥିବା କ୍ଷୀରକୁ ଦେଇଦେବା। ଏଇ କ୍ଷୀରକୁ ଆପଣମାନେ ଦେବା ସମୟରେ ଗରମ ଗରମ ନେବେ, ଥଣ୍ଡା ଜମା ବି ନେବେନି। ପିଠା ଗୁଡ଼ିକୁ ଭଲ ଭାବରେ କ୍ଷୀରରେ ବୁଡ଼େଇ ଦେବା। ଆ ଭିତରେ ନଡ଼ିଆ କୋରା କିଛି ଦେଇପାରିବେ। ଏଇ ପିଠା ଗୁଡ଼ିକ କ୍ଷୀରକୁ ସବୁ ଟାଣି ନେବ ଆଉ ଫୁଲିକି ପୁରା ଡବଲ ହେଇଯିବ। ତେଣୁ ଅଧଘଣ୍ଟେ ପାଇଁ ୟାକୁ କଭର କରିକି ରଖିଦେବା। ଅଧଘଣ୍ଟେ ପରେ ମୁଁ କଭର ଖୋଲିଲି। ପିଠା ଗୁଡ଼ିକ ଏଠି ଦେଖନ୍ତୁ, ପୁରା ଫୁଲିକି ଡବଲ ହେଇଯାଇଛି। ଏଠି କ୍ଷୀର ମୋତେ କମ୍ ଲାଗିଥିଲା, ତେଣୁ ମୁଁ ଆଉ ଥରେ କ୍ଷୀର ଗୁଡ଼କୁ ବଏଲ୍ କରିକି ଆ ଭିତରେ ଦେଇଦେଇଛି। ଯଦି ଆପଣମାନଙ୍କର କ୍ଷୀର କମ୍ ଥାଏ, ତେବେ ଆପଣମାନେ ବି ଟିକେ ଅଧିକା କ୍ଷୀର ଗରମ କରିବେ। ଏଠି ମୁଁ ପିଠା ଗୁଡ଼ିକୁ ଦେଖାଉଛି, ଦେଖନ୍ତୁ, ୟା ଫୁଲିକି ପୁରା ଡବଲ ହେଇଯାଇଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି। ପିଠାର ଭିତରକୁ ଦେଖନ୍ତୁ, ପୁରା କେରା କେରା ହେଇ ବନିଛି। ଆପଣମାନେ ଏଇ ପିଠାକୁ ବଉଳ ଅମାବାସ୍ୟାରେ ବି ବନେଇ ପାରିବେ, ଯାହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ମୋର ସର୍ଟ ଭିଡ଼ିଓର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଯଦି ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ଲିଙ୍କକୁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଆପଣମାନେ ଘରେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। Thanks for watching.